ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. କୁହାଯାଏ, ଯେତେ ଦାନ କରିବ ସେତେ ମିଳିବ। ଯେଉଁ ଜିନିଷ ଆପଣ ଯେତେ ଦେବେ, ସେଇଟା ସେତେ ଆପଣଙ୍କ ପାଖକୁ ଆସିବ। ଆପଣ ଯଦି ଜ୍ଞାନ ବାଣ୍ଟିଲେ, ଆପଣ ଆହୁରି ବାଣ୍ଟିବା ପାଇଁକି ଆହୁରି ପଢ଼ିବେ, ଆହୁରି କିଛି ଜାଣିବାକୁ ଚାହିଁବେ। ଆପଣ ଯଦି ଧନ ବାଣ୍ଟିଲେ, ଧନ ପଇସା ଦେଲେ, କିଛି କାମରେ ଲଗେଇଲେ, ଚାରିଟିରେ ଲଗେଇଲେ, କାହାକୁ ଅତିଥି କି ଯେଉଁମାନେ ସବୁ ଗରିବ ଲୋକ ସେମାନଙ୍କୁ ଦରକାର, ନିଡ଼ି ଲୋକଙ୍କୁ ଦାନ ପଇସା ଦେଲେ, ପୁଣି ଚାହିଁବେ ଯେ ମୋତେ କେମିତି ଇନକମ୍ କରିବାର ଅଛି, ଏମାନଙ୍କୁ ଦେବାକୁ ଅଛି। ଆପଣଙ୍କୁ ନେଚର୍ ଦେବ। ଯିଏ ଦିଏ ସବୁ ତାକୁ ନେଚର୍ ବହୁତ ଦିଅନ୍ତି। ତେଣୁ ଦାନ ହେଉଛି ମହାପୁଣ୍ୟ, ଆମର ଶାସ୍ତ୍ରରେ ବି ଅଛି। ଏଇ ଯେଉଁ ଦାନ କରିବା ବା ଚାରିଟି କରିବା, ଏଇଟା ହେଉଛି 12 ହାଉସ୍। ଜାତକର 12 ହାଉସ୍ର ହେଉଛି ଏଇଟା ମୀନ ଘର। ଏଠୁ ମୀନ ଘରେ ହେଉଛନ୍ତି, ଇଏ ହେଉଛି ବୃହସ୍ପତିଙ୍କ ଘର, ଏଇଟା କି ବରୁଣଙ୍କର ବି ଘର। ବରୁଣ ହେଉଛନ୍ତି ସମୁଦ୍ର, ସମୁଦ୍ର ହେଉଛି ରତ୍ନ ଗର୍ଭ, ଏଥିରେ ବହୁତ ରତ୍ନ ଅଛନ୍ତି ଆଉ ସମୁଦ୍ରରେ ଲକ୍ଷ୍ମୀ ମଧ୍ୟ ଅଛନ୍ତି। ତା ସହିତ ମୀନ ଘରର ଅଧିପତି ହେଲେ ବିଷ୍ଣୁ। ବିଷ୍ଣୁ କ'ଣ କରନ୍ତି? ସବୁ ବାଣ୍ଟନ୍ତି, ବହୁତ ସମସ୍ତଙ୍କୁ ଦିଅନ୍ତି। ଆଉ ଜାଣିଛନ୍ତି, ଏଇ ଘରେ ଶୁକ୍ର ଏକ୍ଜଲ୍ଟେଡ଼, କାରଣ ଶୁକ୍ରଙ୍କର ଇଷ୍ଟ ହେଲେ ଲକ୍ଷ୍ମୀ। ଏ ଘରେ ଲକ୍ଷ୍ମୀ ଥାଆନ୍ତି। ଆଉ ବିଷ୍ଣୁ ଯେଉଁଠି ଥାଆନ୍ତି, ଲକ୍ଷ୍ମୀ ସେଇଠି ଥାଆନ୍ତି ଆଉ ଖୁସିରେ ବି ଥାଆନ୍ତି। ତେଣୁ ବିଷ୍ଣୁ ଯଦି ବାଣ୍ଟିଲେ, ଲକ୍ଷ୍ମୀ କ'ଣ କରନ୍ତି? ବଢ଼ାନ୍ତି, ଧନ ଦିଅନ୍ତି। ଲକ୍ଷ୍ମୀ ଦେବେ, ବିଷ୍ଣୁ ବାଣ୍ଟିବେ। ସେଥିପାଇଁ କି କୁହାଯାଏ, ଯେତେ ବାଣ୍ଟିବ ସେତେ ଲକ୍ଷ୍ମୀ ମାଙ୍କର କୃପା ମିଳିବ, ସେତେ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆଉ ଗୋଟେ ହେଉଛି ଆମର ସେକେଣ୍ଡ ଆଉ 12 ହାଉସ୍ର ଯଦି କନେକ୍ସନ୍ ଥାଏ, ସେମାନେ ବହୁତ ଧନୀ ହୁଅନ୍ତି ଆଉ ବହୁତ ଖର୍ଚ୍ଚ ବି ହୁଏ, ଖର୍ଚ୍ଚ କରିବା ପାଇଁକି ବି ପଇସା ସେମାନଙ୍କୁ ମିଳିଯାଏ, ସେକେଣ୍ଡ 12 ହାଉସ୍ର ଯଦି କନେକ୍ସନ୍ ଥାଏ। ଆଉ ଯେଉଁମାନେ ଧନକୁ ମାଡ଼ିକି ରଖିବେ, ସେମାନଙ୍କୁ ସେମିତି ମିଳିବ, ଖାଲି ରଖି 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 ଲାଷ୍ଟକୁ ସେମାନଙ୍କର ଡେଥ୍ ହେବ। ତେଣୁ କୁହାଯାଏ, ଯେଉଁ ଜିନିଷ ଧନ ମାନେ କୁହନ୍ତୁନି, ଲକ୍ଷ୍ମୀ ହେଉଛନ୍ତି ଖୁସି, ଆନନ୍ଦ। ଲକ୍ଷ୍ମୀ ଏଇ ଘରେ ଖୁସିରେ ଆନନ୍ଦ ଥାଏ। ଯେଉଁ ଖୁସିଟା ଯିଏ ଅଲଗାକୁ ବାଣ୍ଟିବ, ତାକୁ ଆହୁରି ମିଳିବ। ଯିଏ ଅଲଗାକୁ ସ୍ନେହ ଦେବ, ସେ ନିଜେ ବି ଖୁସି ରହିବ। ନିଜକୁ ଯିଏ ଅଲଗାକୁ ଖୁସି ଦେବ, ସେ ନିଜେ ବି ଖୁସି ରହିବ। ସେଥିପାଇଁ କି ଏଇ ଲଜିକ୍ରେ ଆପଣ ଯେଉଁ ଜିନିଷ ଦେବେ, ସେ ଆପଣଙ୍କୁ ରିଟର୍ଣ୍ଣ ହେଇକି ଆସିବ ଅଧିକ ପରିମାଣରେ। ତେଣୁ ଶୁକ୍ର ଏଇଥିପାଇଁ କି ଏଇଠି ଏକ୍ଜଲ୍ଟେଡ଼। ଶୁକ୍ର ହେଉଛନ୍ତି ଲକ୍ଷ୍ମୀ, ଆଉ ଯେ ଲକ୍ଷ୍ମୀ ନାରାୟଣ ପାଖରେ ଏକ୍ଜଲ୍ଟେଡ଼ ଥାଆନ୍ତି। ଏଣୁ ଏଇ ଘରେ ସେଥିପାଇଁ କି ଶୁକ୍ର ଏକ୍ଜଲ୍ଟେଡ଼। ଏଣୁ ଧନକୁ ଯଦି ପଇସା ପତ୍ର ଯାହାକୁ ରଖିବେ, ଆକୁ କୁହାଯାଏ ଯେ ରହି ରହି ଆକୁ ଯଖ ହେଇଯିବ। ଯଖ ମାନେ ରାହୁ, ତାକୁ କିଏ ଗୋଟେ ଖାଇଦେବ। କିଏ ଖାଇବ? ରାହୁ ଖାଇବ, ସର୍ପ ଖାଇବ। ତେଣୁ ଧନ ଯେଉଁଠି ଥାଏ, ରାହୁ ସେଠି ଜଗିକି ଥାଏ। ତେଣୁ ଯଦି ଆପଣଙ୍କର ଆଉ ଗୋଟେ ହେଉଛି ଶୁକ୍ର ଚନ୍ଦ୍ର ଯେଉଁମାନଙ୍କର ଏକତ୍ର ଥାଆନ୍ତି ଏ 12 ହାଉସ୍ରେ, 2 ହାଉସ୍ରେ, ସେମାନଙ୍କର ପଇସା ବି କୁଆଡ଼େ ହଜିଯାଏ, କିଏ ନେଇଯାଏ, କିଏ ଖାଇଦିଏ, ଜଣାପଡ଼ିବନି। ଯଦି କିଛି ଚୋରି ବି ହେଇଯାଏ, ଶୁକ୍ରଚନ୍ଦ୍ର ଯଦି ଏକତ୍ର ଥାଆନ୍ତି କିମ୍ବା ଦୃଷ୍ଟି ବିନିମୟ କରୁଥାନ୍ତି, ସେମାନଙ୍କର ଯେଉଁ ଘରେ ଥିବ ସେଇ ଘରେ ହେବ। ସ୍ପେଶାଲି 12 ହାଉସ୍ କିମ୍ବା 2 ହାଉସ୍ରେ ଥିଲେ ସେମାନଙ୍କର ପଇସା ବହୁତ ଚୋରି ହେବ। ତେଣୁ ଚୋରି ଯେତେବେଳେ ହେବ ଜାଣିଲେ, ସେତେବେଳକୁ ଚୋରି ହେବା ପୂର୍ବରୁ ଆପଣ କିଛି ଦାନ କରିଦିଅନ୍ତୁ, ପୁଣ୍ୟ ବି ହେବ ଆଉ ବି କେଉଁ ବାଟରେ ଅସୁବିଧା ବେଳେ ମିଳିବ। ତେଣୁ ଦାନ କରି କରିକି ମୃତ୍ୟୁ ହେଲେ ଏଣୁ ରିଟର୍ଣ୍ଣ ହେବ ଆପଣଙ୍କୁ, ଗୋଟେ ଧନୀ ଘରେ ଜନ୍ମ ହେବେ। ଧନ ଛଞ୍ଚି ଛଞ୍ଚି ମରିଲେ କଞ୍ଜୁସ ହେଇକି ଜନ୍ମ ହେବେ, ପଇସା ଖର୍ଚ୍ଚ କରିବାକୁ ମିଳିବ ନାହିଁ। ତେଣୁ ଦାନ ହେଉଛି ମହାପୁଣ୍ୟ। ଧର ଗଛକୁ ସବୁବେଳେ ପାଣି ଦେଲେ ଗଛ ଆପଣଙ୍କୁ ଫଳ ଦେବ, ଫୁଲ ଦେବ, ଆପଣଙ୍କୁ ଆଶୀର୍ବାଦ ବି ପ୍ରାପ୍ତି ହେବ, ଫଳ ଫୁଲ ବି ଖାଇବେ। ତେଣୁ ଯେଉଁ ଜିନିଷ ଦାନ କରିବେ, ସେଇଟା ଆପଣଙ୍କ ପାଖକୁ ଆସିବ। ଯେଉଁଟା ଦେବେନି, ଆପଣଙ୍କୁ ମିଳିବ ନାହିଁ। 3 ଅଗଷ୍ଟ ଥର୍ସଡେ, ଆଜି ହେଉଛି ଚତୁର୍ମାସିଆ ବ୍ରତ। ଚତୁର୍ମାସିଆ ବ୍ରତ, ଏବେ ବିଷ୍ଣୁ ଭଗବାନ କ୍ଷୀରସାଗରରେ ଶୟନ କରିଛନ୍ତି, ଅଶୁଦ୍ଧ କାଳ ଚାଲିଛି, ଏଣେ ମଳମାସ ବି ଚାଲିଛି, ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ। ଏଣୁ ଏଇ ଗୁରୁବାର ଦିନ ବିଷ୍ଣୁ ସହସ୍ରନାମ ପାଠ କରିବା, ଶୁଣିବା, ପୁରୁଷ ସୁକ୍ତମ ଶୁଣିବା ଅତ୍ୟନ୍ତ ଶୁଭ ହେଇଥାଏ। ବୃହସ୍ପତିଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 22, ସୂର୍ଯ୍ୟାସ୍ତ 6ଟା 21। ଶୁଭ ସମୟ 5ଟା 26ରୁ 7ଟା 9, 10ଟା 35ରୁ 1:10। ଆଜିର ରାହୁକାଳ ଦିନ 1:29ରୁ 3ଟା 5, କାଳବେଳା 3ଟା 5ରୁ 4ଟା 42, ବାରବେଳା 4ଟା 42ରୁ 6ଟା 18, ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ତୁଳା ଆଉ କୁମ୍ଭର ହେଉଛି ଘାତବାର। ଘାତଚନ୍ଦ୍ର ଅଛି ମିଥୁନ ଆଉ ମୀନର ଅଛି ଘାତଚନ୍ଦ୍ର। ଘାତ ତିଥି ଅଛି କର୍କଟ ଆଉ ମିଥୁନର। ଏଇଟା ହେଉଛି ଦିନ 4ଟା ପର୍ଯ୍ୟନ୍ତ। ତାପରେ ସିଂହ, ଧନୁ, କୁମ୍ଭର ଆସିଯିବ ଘାତ ତିଥି। ଯଦି ଯେଉଁମାନଙ୍କର ଘାତ ଅଛି, ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ବାହାରିବେ। ଓଁ ଦୁଂ ଦୁର୍ଗାୟ ନମ ଜପ କରିବେ। ଓଁ ହଂ ହନୁମନ୍ତେ ନମ, ଏତିକି ତିନିଥର କହିକି ଘରୁ ବାହାରିକି ଯାଆନ୍ତୁ। ଯେଉଁମାନଙ୍କର ଆଜି ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ବିଭିନ୍ନ ଆଜି କାମକୁ କରିବେ, ଆଜି କିଛି ଲାଭ ବି ମିଳିବ। ଗୋଟେ ଛୋଟ ଜିନିଷ କିଛି ବଡ଼ ଆକାରରେ ଆପଣଙ୍କୁ ପ୍ରାପ୍ତି ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ମନର କଥା ପୂରଣ ହେବ। ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବୃଷ ରାଶି, ଆପଣଙ୍କର ନିଜ ଅନୁସାରେ କରିବା ପାଇଁ ଚାହିଁବେ କାର୍ଯ୍ୟ, ଯେଉଁଟାକି ଆପଣଙ୍କର ପସନ୍ଦ ଥାଏ କି ଇଣ୍ଟରଫିୟର କଲେ ଆଦୌ ପସନ୍ଦ ହୁଏ ନା, ସେଇଟା ତ ହେବ। ତା ସହିତ ଆପଣଙ୍କୁ ଆଜି କିଛି ନୂଆ ଦାୟିତ୍ୱ ମିଳିବ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଚିନ୍ତା ବି କରିବେ। ଆପଣଙ୍କର ଆଜି ଯାତ୍ରା ବି ଅଛି କିଛି ଦାୟିତ୍ୱ ସହ। ଆଜି କିଛି ଅଫର୍ ଆପଣଙ୍କୁ ମିଳିବ, ପ୍ରୋଜେକ୍ଟ କିଛି କାମ ମଧ୍ୟ କରିପାରନ୍ତି। ଆପଣ ଆଜି ସ୍ନାନ ଜଳରେ ଟିକେ ହଳଦୀ ପକେଇକି ସ୍ନାନ କରନ୍ତୁ। ଲାଇଟ୍ ୟେଲୋ କଲର୍ ଡ୍ରେସ୍ ବି ପିନ୍ଧନ୍ତୁ। ମିଥୁନ ରାଶି, ଆଜି ହଠାତ୍ କୌଣସି ଲୋକ ଆପଣଙ୍କୁ ଆପ୍ରିସିଏଟ୍ କରିବେ। ଆପଣଙ୍କ କାମ ଭଲରେ ହେଇଯିବ, ଯାତ୍ରା ଭଲ ରହିବ, କିଛି ଶିକ୍ଷା ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ। କିଛି କୌଣସି ଏକ ଲୋକ ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ମଥାରେ ହଳଦୀର ଟୀକା ଲଗାନ୍ତୁ। କେଶର ତିଲକ କିମ୍ବା ହଳଦୀ ଟୀକା ଲଗାଇ ପାରିବେ। କର୍କଟ ରାଶି, ଆପଣଙ୍କର କିଛି ଚେଞ୍ଜ ହେବ, କିଛି କଥା ଆଜି ଜାଣିପାରିବେ, ଫିଲ୍ କରିବେ। ହାର୍ଟର ବହୁତ କେୟାର ନିଅନ୍ତୁ। ଆପଣ କିଛି ଫ୍ରେଶ୍ ଏୟାର ସହିତ କନେକ୍ଟ ରୁହନ୍ତୁ। ଫାଦର କିମ୍ବା ଘରର କୌଣସି ଗୁରୁଜନଙ୍କୁ ନେଇକି ଆଜି ଟିକେ ଟେନସନ୍ ରହିବେ। କୌଣସି କଥାକୁ ଆଜି ଅନୁଭବ କରିବେ ଡିପଲି। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, ଆଜି କିଛି ଡିଲ୍ ହେଇପାରେ, ପେପର କାମ ହେଇପାରେ। ଆପଣଙ୍କର ରିଲେସନ୍ ଆଗକୁ ବଢ଼ିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଘରକୁ ଆଜି ଅତିଥି ଆସିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶ୍ରୀ ସୁକ୍ତମ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁକି ଛୋଟ ଛୋଟ କାମରେ ବିଜି ରହିବେ। ଆଜି ୱାର୍କ ପ୍ରେସର ବହୁତ ରହିବ। ଆପଣଙ୍କୁ କେହି ବିରକ୍ତ କରିପାରନ୍ତି, କିନ୍ତୁ ପେଣ୍ଡିଂ କାମକୁ ବାଧ୍ୟ ହେବେ କରିବା ପାଇଁକି। ହେଲ୍ଥର ବହୁତ କେୟାର ନିଅନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ନିଜେ ଆଜି ବହୁତ କିଛି କାର୍ଯ୍ୟ କରିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, କୌଣସି କଥାରେ ଆଜି କିଛି ଖୁସି ମିଳିବ। କୌଣସି ଲୋକକୁ, କେଉଁ ଫ୍ରେଣ୍ଡକୁ କାଟି ପାରନ୍ତି, ମାନେ କାଟିବା ମିନ୍ସ ଆପଣ ଦୂରେଇ ଯିବାକୁ ଚାହିଁବେ, ସାଇଲେନ୍ସ ଆଜି ପସନ୍ଦ କରିବେ। ଆପଣଙ୍କର ଆଜି କାମ ଭଲରେ ହେଇଯିବ। ପିଲାମାନଙ୍କ ସହିତ ଆଜି ଭଲ କମ୍ଫର୍ଟେବୁଲ୍ ରହିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ୟେଲୋ କଲର କିଛି ପ୍ରସାଦ, ଚଣା, କଦଳୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ବିଦ୍ୟା ସମ୍ବନ୍ଧିତ ଦ୍ରବ୍ୟ ଦିଅନ୍ତୁ। ବିଛା ରାଶି, ଘର ପରିବାର ନିଜ ପର୍ସନାଲ କାମରେ ଆଜି ଉଲଝି ରହିବେ। ଆପଣଙ୍କୁ ଆଜି ଗାଡ଼ି ସମ୍ବନ୍ଧିତ କିଛି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ କୌଣସି କାମ କରିପାରନ୍ତି। କିଛି ମ୍ୟାଟରକୁ ଆପଣ ଆଜି ସଜାଡ଼ିବା ପାଇଁକି ଅଧିକ ଚାହିଁବେ। ପର୍ସନାଲ କାମରେ ବିଜି ରହିବେ। ଆଜି କୌଣସି ପଶୁକୁ ଖାଇବାକୁ ଦିଅନ୍ତୁ। ଧନୁରାଶି, ଆପଣଙ୍କୁ ଆଜି ପେପର କାମ ଯଦି କରିବାକୁ ଅଛି କରିନିଅନ୍ତୁ। କିଛି ଗୁଡ୍ ମେସେଜ ମିଳିବ। ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସ ଦିଗ ଆଜି କିଛି ଭଲ ରହିବ। ଗୁଡ୍ ନ୍ୟୁଜ୍ ବି ଶୁଣିବେ। ଆପଣ ଆଜି ଏନର୍ଜେଟିକ୍ ରହିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣ ଆଜି ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ବୁଝେଇ କହି ଠିକ୍ ଠାକ୍ କଲେ ଭଲ, ନହେଲେ ଆପଣଙ୍କର ଆଜି କିଛି ଇସ୍ୟୁ ହେଇପାରେ। ମାଆଙ୍କୁ ନେଇକି କିମ୍ବା ଆପଣଙ୍କର ଦାନ୍ତକୁ ନେଇକି, ଅର୍ଥକୁ ନେଇକି କିଛି ପ୍ରୋବ୍ଲେମ୍ ହେବ। କେୟାରଫୁଲ୍ ରୁହନ୍ତୁ।
ଆପଣ ଆଜି ପୁରୁଷ ସୁକ୍ତମ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ଆଜି ସେଇଠି ସୁଖ ସେଇଠି ଦୁଃଖ ଦୁଇଟାକୁ ଅନୁଭବ କରିବେ। କୌଣସି ଜିନିଷକୁ ନେଇକି ଆପଣଙ୍କୁ ଆଜି କିଛି ରିଅଲାଇଜେସନ୍ ହେବ। ଭଗବାନଙ୍କର ଆଶୀର୍ବାଦ ବି ମିଳିବ। ଯାହା ବି ହୁଏ ଭଲ ପାଇଁକି ହୁଏ। ଆଜି ମନ୍ଦରେ ଭଲକୁ ଦେଖିବେ, ଭଲରେ ମନ୍ଦକୁ ଦେଖିବେ। ମାଆଙ୍କ ସହିତ କିମ୍ବା ଘରର ନିଜ ଲୋକଙ୍କ ସହିତ ଅଧିକ କନେକ୍ଟ ରହିବେ, ଖୁସି ବି ରହିବେ ଆପଣ। କିଛି ରିଅଲାଇଜେସନ୍ ହେବ, ଖାଦ୍ୟ ବି ଭଲ ମିଳିବ ଆପଣଙ୍କୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, ଡିଷ୍ଟର୍ବ ରହିବେ ଆଜି। ଖର୍ଚ୍ଚ ବାର୍ଚ୍ଚ କିଣାକିଣି ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ। ଓମ୍ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ସ୍ନାନ ଜଳରେ ଗଙ୍ଗା ଜଳ ଟିକେ ହଳଦୀ ପକାନ୍ତୁ, ସେ ଜଳରେ ସ୍ନାନ, ଲୁଣ ବି ଟିକେ ପକାଇ ଦିଅନ୍ତୁ, ସେ ଜଳରେ ସ୍ନାନ ବି କରନ୍ତୁ। ଅର୍ ଲାଷ୍ଟ ମଗ୍ରେ ଲାଷ୍ଟକୁ ପକାଇକି ବି ମଧ୍ୟ ବଡ଼ିରେ ପକାଇ ପାରିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ପାଦରେ ଓଁ ବୃଂ ବୃହସ୍ପତୟେ ନମଃ ଜପ କରିକି ଗୋଟେ ହଳଦିଆ ଫୁଲ ଅର୍ପଣ କରନ୍ତୁ। ବୃହସ୍ପତିଙ୍କର ସ୍ତୋତ୍ର ଆଜି ଶୁଣନ୍ତୁ, ଆପଣଙ୍କର ଦିନର ଅନେକ ବାଧାବିଘ୍ନ ଦୂର ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।